ଆୟୁର୍ବେଦ ମାଧ୍ୟମରେ ଅନେକ ଅସାଧ୍ୟ ରୋଗର ପ୍ରତିକାର କରାଯାଇପାରୁଛେ। ତାର ଜ୍ୱଳନ୍ତ ଉଦାହରଣ ମାନେ ଆମେ ଆଗରୁ ପୂର୍ବର ଭିଡ଼ିଓ ମାନକେ ଦେଇ ସାରିଛୁଁ, ଆର୍ ଫେର୍ ଥରେ ପହଞ୍ଚି ଯାଇଛୁଁ ଆମର ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁର ବ୍ଲକର ନୂଆପାଲି ଆଶ୍ରମ ନିକେ। ଇ ଜାଗାରେ ଜଣେ ଡକ୍ଟର ଆଉଛନ୍ ହରିଦ୍ୱାରରୁ। ପ୍ରତ୍ୟେକ ମାସର ଶୁକ୍ରବାର ଆଉ ଶନିବାର 2 ଦିନ ସେ ଦେଖୁଛନ୍ ଇ ଜାଗାରେ, ପ୍ରତ୍ୟେକ ମାସର ଶୁକ୍ରବାର ଆଉ ଶନିବାର, ଡକ୍ଟର ସୁଭାଷ ନାୟକ। ଆଜି କେନ୍ କେନ୍ ପ୍ରକାର ରୋଗୀମାନେ ଆସିଛନ୍, କେତେ ଦୂର ଆସିଛନ୍, ତାର ସାଙ୍ଗେ ସାଙ୍ଗେ ପୁରୁଣା ରୋଗୀମାନେ ଯେନ୍ମାନେ ଆସିକିରି ଏଇ ଜାଗାରୁ ଉପକୃତ ହେଇପାରିଛନ୍, ସମସ୍ତଙ୍କର ପ୍ରତିକ୍ରିୟା ବି ନେମା। ତ ଚାଲୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ତ ବର୍ତ୍ତମାନ ଆମେ ମୁଖ୍ୟ ଦ୍ୱାରରେ ଅଛୁ। ତ ଏବେ ଚାଲୁନ୍ ଟିକେ ଭିତରକେ ଏଣ୍ଟ୍ରି କର୍ମା। ନବପ୍ରଭାତ ଆଶ୍ରମ ନୂଆପାଲିର ପ୍ରାକୃତିକ ପରିବେଶଟା ଗୋଟେ ଅଲଗା ପ୍ରକାରର। ଇନ ବହୁତ ଗୁଡ଼ାଏ ଜିନିଷ ଅନୁଭବ ହେସି। ଆଉ ଯେତ୍କି ବି ଲୋକମାନେ ଆଏସନ୍ ଏଇ ଜାଗାର ଇନର ପ୍ରାକୃତିକ ପରିବେଶକେ ଦେଖିକିରି, ଇନର ଯେନ୍ ପରମ୍ପରାଟା ଦେଖିକିରି, ଇନର ଯେନ୍ ଛୁଆମାନେ ବି ରହୁଛନ୍, ଇନ ପାଠ ବି ପଢ଼ା ହେସି, ତାଙ୍କର ହାଲ ଚାଲ ଚାଲିଚଲନ ସବୁକେ ଦେଖିକିରି ମନଟା ଆଉ ଟିକେ ପ୍ରଫୁଲ୍ଲିତ ହେଇଯାଏସି। ଆଜି ବି ଅନେକ ଲୋକ ଆଇଛନ୍, ବହୁତ ଦୂରିଆ ଦୂରିଆରୁ ବି ଲୋକମାନେ ଆସିଛନ୍। ଏବେ ଯେତ୍କି ବି ଗାଡ଼ି ମଟର ଅଛି, ଆପଣମାନେ ଦେଖିପାରୁଥିବେ ଯେ କେତେ ମାତ୍ରାରେ ଭିଡ଼ଟା ହେଇଥିବା। କିନ୍ତୁ ମେଘୁଆ ପାଗ କରିଛି, ପାଏନ୍ ବି ଟିକେ ଟିକେ ଝିପିରି ଝିପିରି ବର୍ଷୁଛେ, ତଥାପି ଲୋକମାନଙ୍କର ଭିଡ଼ଟା ବହୁତ ରହିছে। ନବପ୍ରଭାତ ଆଶ୍ରମରେ ଅନେକ ଗୁଡ଼ିଏ ଛୁଆ ପାଠ ପଢ଼ୁଛନ୍, ଯେନ୍ଟାକି 6 କ୍ଲାସ୍ରୁ ନେଇକରି +3 ତକ। ଆଉ ଏଇ ଜାଗାରେ ବେଦ, ଉପନିଷଦ ଆର୍ ବି ଅନେକ ଗୁଡ଼ାଏ ଜିନିଷ ଇନ ଶିଖବାର୍କେ ମିଲ୍ସି, ଜାନବାର୍କେ ମିଲ୍ସି। ଆଉ ଇନର ଶିକ୍ଷା ଭିତରେ ଯୋଗକେ ଗୁରୁତ୍ୱ ଦିଆହେସି, ତାର ସାଙ୍ଗେ ସାଙ୍ଗେ ତୀରନ୍ଦାଜି ବି ଶିଖା ହେସି, ତାର ସାଙ୍ଗେ ପ୍ରାଣାୟାମ, ଏନ୍ତା ଅନେକ ଗୁଡ଼ାଏ ଜିନିଷ ଯେନ୍ଟାକି ଆମର ଦୈନନ୍ଦିନ ଜୀବନରେ ମଣିଷକେ ଆବଶ୍ୟକ ପଡ଼୍ସି, ସେ ସବୁ କିଛିର କେନ୍ତା କରି ଶୃଙ୍ଖଳିତ ଜୀବନଯାପନ କରିପାରବେ, ବିଶେଷ ରୂପେ ସେଟା ବତା ହେସି ଛୁଆମାନକେ। ଆଜି ବି ଦେଖୁନ୍ ମାନେ କେନ୍ତା ଲୋକ ଆସିଛନ୍, ବସିଛନ୍ ୱେଟିଂରେ, ଆଉ ଏଇ ଭଳିଆ ଭିଡ଼ ରହିଛେ ଦେଖୁନ୍। କେନ୍ ଆସିଥିଲେ ଆଜ୍ଞା?
ମୁଇଁ ସମ୍ବଲପୁରରୁ।
ସମ୍ବଲପୁର। କେନ୍ ଆସିଲେ?
ମୋର୍ ନାଁ ପ୍ରଦୀପ ଷଣ୍ଢ।
କାଣା ପ୍ରୋବ୍ଲେମ୍ ଥିଲା ଆପଣଙ୍କର?
ମୋର ଲଙ୍ଗସ୍ କ୍ୟାନ୍ସର ଥିଲା।
ହଁ।
ଏଇଟା ବହୁତ ଦିନ ବୋଇଲେ ପହଲା ଯେତେବେଳେ ହେଲା, ମୁଇଁ ରାୟପୁର ଦେଖାଲି ସଞ୍ଜୀବନୀ କ୍ୟାନ୍ସର ହସ୍ପିଟାଲରେ। ସେମାନେ ମୋତେ କେମୋ ଦେଲେ। ତାର୍ ବାଦ କହିଲେ, କେମୋ ତିନିଟା ନେଲି। ଆଉ ତାର୍ ବାଦ ସେମାନେ ବୋଇଲେ, ଡକ୍ଟର କହିଲେ, ତୁଇ ଜୀବନ ଭର ସବୁ ମାସ କେମୋ ନେଉଥିବୁ। ତାରେ ଭାବିଲି, ଫେର୍ ୟୁଟ୍ୟୁବ୍ରୁ ଦେଖିଲି ଆମର ନବପ୍ରଭାତ ଆଶ୍ରମ। ମୁଇଁ ଏନ୍ତେ ଖୋଜୁଥିଲି ଆୟୁର୍ବେଦିକର କେନ୍ ହିସାବରେ ଯିମି ବୋଲି। ୟୋଗା ତ କରୁଥିଲି। ତାର ଇନକେ ଆଇଲି ବୋଇଲେ ଜାନିକିନା ୟୁଟ୍ୟୁବ୍ରୁ ଆଇଲି ଆଉ ଇନକେ ଆଇଲି ବୋଇଲେ ଡକ୍ଟର 5-6 ମାସ।
କେତେ ମାସ ହେଲାଣି? କାଣା କିନ୍ତୁ
ଓଜନ ବି ଟିକେ କମି ଯାଉଥିଲା, ହେତି ତ କମିଯିବ ନା ଅଟୋମେଟିକ୍। ଆଇଛେନ୍ ରିକଭର୍ ହେଇଗଲା ନା, ନର୍ମାଲ୍। ଯେନ୍ତାକି 55 ଥିଲି ପହଲା, 55 ଆସିଗଲାନ 56, 57, 58, ଆଇଛେନ୍ 58 ତକ୍ ପଳେଇ ଆଇଲି। ରିକଭର୍ ଟିକେ ଭଲ ହେଇଯାଏ। ଜାନିବି ନା କର, ମୁଇଁ ଏକଲା ବାଇକ୍ ଜାନା ଆନା ସବୁ ଏକଲା କରସି।
ଆଗରୁ ନି ପାରୁଥିଲେ?
ନାଇଁ ପାରୁଥିଲି ଆଗରୁ ବି, ବାକି ଗୋଟେ ଡର ନାଇଁ ଆଇନେ ଟାଇମ୍ ଆଉ କିଛି ଜଣା ନାଇଁ ପଡ଼ବା। ଯେନ୍ ପେନ୍ ଫେନ୍ ବି ଟିକେ ଟିକେ କରୁଥିଲା ପଛଆଡ଼େ, ଆଉ ନାଇଁ କରବା। ବ୍ଲଡ଼ ବି ଟିକେ ଟିକେ ଯେନ୍ ବାହାରିଥିଲା, ଆଉ ନାଇଁ ବାହାରବା ଟିକେ।
ଏବେ ପୁରା ଭଲ ଲାଗୁଛି?
ଆଜ୍ଞା, ଭଲ ଲାଗୁଛି। ଖାଲି ଆଜ୍ଞା ଘରେ କହିଲେ ଟିକେ କଣ୍ଟିନ୍ୟୁ କରବ, ଯେବେ କମି ବନ୍ଦ କରବ କହିଲେ, ଟେଷ୍ଟ ଫେଷ୍ଟ କରିକିନା ବୋଲେ ସେଦିନ ତ ଚାଲିଛେ କଣ୍ଟିନ୍ୟୁ।
କେନ ଆସିଥିଲେ?
ମୁଇଁ ପଦମପୁରରୁ ଯାଇଥିଲି।
କାଣା ହେଇଥିଲା ସମସ୍ୟା?
ବେଲେ ଏସିଡ୍ ଆଉ ଗ୍ୟାସ୍ର ଲାଗି ପୁରା ଚେଷ୍ଟ ବହୁତ ପେନ୍ ହୁଏ ଆଉ ଛାତି ସବୁବେଳେ ଦର୍ଦ ହଉଥିଲା। ସବୁଆଡ଼ୁ ମେଡ଼ିସିନ୍ ମାନେ ଏଲୋପାଥି ମାନେ ଖାଉଥିଲି। ତାପରେ ଇନକେ ଯେତେବେଳେ ଖବର ପାଇଲି, ଇନୁ ଆସିକିରି ଖାଇଲି। ଏଇଟା 2 ମାସ ହେଲାନ। ଏସିଡ୍ ଗ୍ୟାସ୍ ପୁରା 50% ପୁରା ରିଲିଫ୍ ମିଲିଛେ। ଏସିଡ୍ରୁ ଗ୍ୟାସ୍ରୁ ପୁରା ଲାଟ୍ରିନ୍ ବି କ୍ଲିୟର୍ ନି ହଉଥି, ସବୁ ପୁରା ଭଲ ଲାଗଲାନ ଇହାଦେ।
କେନୁ ଆସିଥିଲେ?
ମୁଇଁ ଏଇ ପଦମପୁର ପାଖେ ଖରପାଲି।
ଇନ ମାନେ କେନ୍ କେନ୍ ପ୍ରକାର ମେଡ଼ିସିନ ପତ୍ର ଦଉଛନ୍?
ସବୁ ଚେରିମୂଲି ହିସାବେ ଦଉଛନ୍, ତାମାନେ ସିଝେଇକିରି ପିଇବାରଟା ଟ୍ୟାବଲେଟ୍ ଦଉଛନ୍। ତାପରେ ଆମର୍ ସବୁ ସେ ଚୂର୍ଣ୍ଣ ମାନେ ଦଉଛନ୍, ଭସ୍ମ ମାନେ ଦଉଛନ୍ ସବୁ। ତାମାନେ କିଛି ସାଇଡ଼୍ ଇଫେକ୍ଟ କିଛି ନାଇନ ହେତା।
ମୋର୍ ନାଁ ହରିହର ଧରୁଆ। ମୁଁ ପୋଡ଼ଛାପର ପାଟନାଗଡ଼ରୁ ଆସିଛେଁ। ମୋରଟା ଏପ୍ଲାଷ୍ଟିକ୍ ଏନିମିଆ ଥିଲା। ଏପ୍ଲାଷ୍ଟିକ୍ ଏନିମିଆ ଯେନ୍ଟାକି ମୋର୍ ବ୍ଲଡ଼୍ ତାମାନେ ପୁରା ଲୋ ହେଇଯାଉଥିଲା। ଯେତେ ମେଡ଼ିସିନ୍ ଖାଇଲେ ବି ଯେନ୍ ବି ମୁଇଁ ଡକ୍ଟରୀ ନା ଏଲୋପାଥିକ୍ରେ ବହୁତ ଜାଗାରେ ଦେଖାଲି। ଇହାଦେ ଯେନ୍ଟାକି ମୋତେ ଏକଦମ୍ ଫ୍ରି ଲାଗୁଛେ। ମୋରଟା ଏଇଟା 8 ନମ୍ବର ମନ୍ଥ ତାର୍ ମାନେ ମେଡ଼ିସିନ୍ ଖାଇବା ଆୟୁର୍ବେଦିକର।
ଆଜ୍ଞା, ଆମେ ଗୋଟେ ଏନ୍ତା ଶିବିରରେ ଜାଣିଲୁ କି ହରି ଭାଇ ହରବେଲ ସେମାନେ ବିଲାସପୁରରେ ଅଛେ। ସେମାନେ କହିଲେ କି ନୂଆପାଲି ଆଶ୍ରମରେ ଜଣେ ଡକ୍ଟର ଆସନ୍ ହରିଦ୍ୱାରରେ ବୋଇଲେ ଯେ ଆମେ ଏନ୍କି ଆସ୍ଲୁ। ଆୟୁର୍ବେଦିକ କଣ୍ଟିନ୍ୟୁ କଲା ପରେ ମୋତେ 6-7 ଯେନ୍ଟା ମୋତେ ଲାଗୁଛି ଯେ ମୋର୍ ପ୍ଲେଟଲେଟ୍ ଯେନ୍ଟା ତାମାନେ 3 ପଏଣ୍ଟ 4 ପଏଣ୍ଟ ହେଇଯାଉଥିଲା, ଇହାଦେ ତାମାନେ 20,000 ପ୍ଲସ୍ ରହୁଛି। ତାର୍ମାନେ ପ୍ଲେଟଲେଟ୍ ଯେନ୍ଟାକି 2-3 ହେଇଯାଇଥିଲା। ମୁଇଁ ତ ନିଜେ ଘବରେଇ ଯାଇଥିଲି, ନୂଆ ଡରୁଥିଲି ବେଶୀ କି କାଣା ହେବା ବୋଲି। ଇହାଦେ ଡର ଏନ୍ତା କିଛି ମୋତେ ନି ଲାଗନ। ମୋର୍ ପ୍ଲେଟଲେଟ୍ ଇହାଦେ ବର୍ତ୍ତମାନ ମୁଇଁ 12 ତାରିଖରେ ଚେକ୍ କରିଥିଲି ଯେ 11,000 ହେଇଯାଇଥିଲା। ଏବେ ଏଇ କଣ୍ଟିନ୍ୟୁ ଗଲା ମନ୍ଥରେ ମେଡ଼ିସିନ ଖାଇନି, ତାମାନେ କଣ୍ଟିନ୍ୟୁ ଏଇଟା 31,000 ପ୍ଲେଟଲେଟ୍ ମୋର ବଢ଼ିଯାଇଛି।
କେତେ ମାସ ହେଲା ମେଡ଼ିସିନ ଖାଉଛନ୍?
ମୋର ମେଡ଼ିସିନ ଖାଇବାର 7 ମାସ ପରେ ଯାକ ରିଜଲ୍ଟ ଆସିଛି ଏଇଟା।
ସାର୍, ନମସ୍କାର।
ନମସ୍କାର, welcome.
ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
ଆଜ୍ଞା।
ଆଉ ଅନେକ ଲୋକଙ୍କର ଅନୁରୋଧ ଥିଲା ଯେ ଫେର୍ ଥରେ ଆପଣଙ୍କର ଆଶ୍ରମକେ ଆସବାର୍ ଲାଗି। ଲୋକମାନଙ୍କର ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା। ତାର ସାଙ୍ଗେ ସାଙ୍ଗେ ଆଉ ବି ଅନେକ ଗୁଡ଼ିଏ ଜିନିଷ ଜାନବାର୍କେ ଚାହୁଁଛନ୍ ଯେତ୍କି ବି ଦର୍ଶକମାନେ ଅଛନ୍। ଆଉ ଅନେକ ଲୋକ ଉପକୃତ ହେଇଛନ୍, ଯେନ୍ଟାକି ଆମେ ଆଗାମୀ ଭିଡ଼ିଓ ମାନେ ପୂର୍ବର ଭିଡ଼ିଓ ମାନକେ ଆମେ ଲୋକମାନଙ୍କୁ ଦେଖାଇ ସାରିଛୁଁ। ଆଉ ବହୁତ ଗୁଡ଼ିଏ ବିଶ୍ୱାସ ରଖିକିରି ବହୁତ ଗୁଡ଼ିଏ ଲୋକ ଆସିକରି ନିଜେ ନିଜେ ବି କମେଣ୍ଟ ମାନେ କରୁଛନ୍ ଯେ ଆମେ ସେ ଜାଗାକେ ପହଞ୍ଚିଲା ପରେ ଆରୋଗ୍ୟ ଲାଭ କଲୁ ବୋଲିକିରି। ଆଉ ଏବେ କାଣା ସବୁ କାର୍ଯ୍ୟକ୍ରମ ରହୁଛେ ସାର୍, ଆଉ ଲୋକମାନେ ଏବେ କେନ୍ ଟାଇମ୍ରେ କେନ୍ତା ସମୟ ଦେଖାଦେଖି ରହୁଛେ, ସେ ବାବଦରେ ଟିକେ ଦର୍ଶକମାନଙ୍କୁ ଟିକେ ଜଣେଇ ଦେତା।
ହଁ, ଆପଣଙ୍କର ଚ୍ୟାନେଲର ସବୁ ଦର୍ଶକମାନଙ୍କର ଲାଗି ବହୁତ ବହୁତ ଶୁଭେଚ୍ଛା। ଆର୍ ମୁଇଁ ଇନ ଭିଡ଼ ଦେଖିକିରି ପ୍ରତି ମାସ ପ୍ରଥମ ଶୁକ୍ରବାର ଶନିବାର 2 ଦିନ ଲାଗି ଆସି, ଆଉ ସକାଳୁ ପ୍ରାୟ 7ଟାରୁ ସବୁ ପେସେଣ୍ଟ ଦେଖି ସାରବାର ତକ୍। ତ ଆମର ଟାଇମ୍ ଲିମିଟେସନ୍ ନାଇଁନ, କେନ ଭିଡ଼ ଅଛନ୍ କି କେନ୍ତା କି ସବେ ଆପଣ ଆରୋଗ୍ୟ ଲାଭ କରିକି ଯାଉନ୍। ଆର୍ ସାଥ ସାଥ କାହାକେ ବି ଯଦି କିଛି ଅସୁବିଧା ହେଲେ ଆଶ୍ରମରେ ଖାଇବାର ଭୋଜନର ବ୍ୟବସ୍ଥା ଆଉ କି ରହିବାର ଲାଗି ଚାହିଁବା ବୋଲେ ରାତି ଯାଇ ନାଇପାରେ, ରହିବାର ବ୍ୟବସ୍ଥା ବି ହେସି। ସବୁ ଆଶ୍ରମର ଆଚାର୍ଯ୍ୟ ଲୋକ ସେମାନେ ପ୍ରୋଭାଇଡ଼ କରୁଛନ୍। ଆର୍ ମୁଇଁ 2 ଦିନ ପ୍ରତି ମାସ ପହଲା ଶୁକ୍ରବାର ଆଉ ନେକ୍ସଟ ଶନିବାର ସକାଳୁ ସନ୍ଧ୍ୟା ଯାଏ 2 ଦିନ ଦେଖୁଛି ଆଜ୍ଞା।
ଆୟୁର୍ବେଦର ମହତ୍ଵକେ ଲୋକମାନେ ଏବେ ବର୍ତ୍ତମାନ ବୁଝି ବସିଲେନ ଆପଣଙ୍କର ଗୋଟେ ଛୋଟ ପ୍ରୟାସ ମାଧ୍ୟମରେ।
ହଁ, ବିଲକୁଲ ଆଜ୍ଞା।
ଆଉ ଏବେ ଅନେକ ଲୋକ ଆସୁଛନ୍, ଆୟୁର୍ବେଦକେ ଭରସା କରିକି ଆପଣଙ୍କର ପାସ୍କେ ବି ଆସୁଛନ୍। ଆଉ ଏତ୍କି ଲୋକ ଦେଖିକି ସାର୍ କାଣା କହିବାର୍କେ ଚାହିଁବେ?
ହଁ, नहीं, आयुर्वेद ही अमृत है। हमारा गुरु लोग जो आचार्य लोग थे କହିକିରି ଯାଇଛନ୍ ଯେ ଆୟୁର୍ବେଦ ହିଁ ଅମୃତ है। ବେଲେ ଆୟୁର୍ବେଦ ମତଲବ କେବଳ ମେଡ଼ିସିନ ଖାଇବାଟା ନାଇଁ, ଆମେ ସମାଜରେ ଯେତିକି ଆମ ସ୍ୱାସ୍ଥ୍ୟ ରହିବାର ଲାଗି ଆମର ଆଚାର୍ଯ୍ୟ ଲୋକ ବତେଇଛନ୍ ସବୁ ହିଁ ଆୟୁର୍ବେଦ है। ଓ ତାର ମାଧ୍ୟମରେ ଆମେ ଜୀବେମ ଶରଦଃ ଶତମ ବୋଲେ 100 ସାଲ ତକ ଆମେ ଫିଟ୍ ରହମା, ନିରୋଗ ହେଇକି ଆମେ ଧର୍ମ ଅର୍ଥ କାମ के हमारे ପରିବାର ସମାଜ के କେନ୍ତା ଓ ଦେଶ ଲାଗି କାମ କର୍ମା, ସେଥିର୍ଲାଗି ଆୟୁର୍ବେଦର ପ୍ରୟୋଜନ ହେ। ଓ ଆମେ ସେଟା ଲୋକମାନଙ୍କୁ ଆଦୃତ କରବାର୍ ଲାଗି ସବୁ ଯେନ୍ସି ବି ପେସେଣ୍ଟ ଆସୁ କି ସ୍ୱସ୍ଥ ଲୋକ ସମସ୍ତେ ପ୍ରୟାସ କରାହେସି। ଆର୍ ଇଏ ଭଲ ଲାଗୁଛି, ଓଡ଼ିଶାରେ ଲୋକମାନେ ସବୁ ଟ୍ରଷ୍ଟ କରୁଛନ୍ ଆଉ ଭିଡ଼ ହଉଛନ୍।
ବିଶେଷ ରୂପେ ମେଜର ପ୍ରୋବ୍ଲେମ୍ ଯେନ୍ମାନେ ନେଇକରି ଆଇସନ୍, ତାଙ୍କର କେନ୍ କେନ୍ ପ୍ରକାର ବିଶେଷ କରି ମେଜର ପ୍ରୋବ୍ଲେମ୍ ମାନେ ଇନ ଟିକେ ସମାଧାନ ହେଇପାରୁଛି?
ଆଜ୍ଞା, ମୁଇଁ ଯେହେତୁ ଦୀର୍ଘ 25-30 ବର୍ଷନୁ କାହିଁକି ଜୀର୍ଣ୍ଣ ରୋଗ କାର୍ଯ୍ୟ ରହିଛେ, ଆମେ ଯେନ୍ କଣ୍ଡିସନ୍ ବି ରୋଗ ଆସୁନ୍, जैसे ବିଶେଷ କରି cancer, kidney fail, liver fail, diabetic related complication और विभिन्न न्यूरो रिलेटेड प्रॉब्लम, जैसे आप आजकल कॉमन समस्या slip disc, cervical spondylitis, lumbar spondylitis, motor neuron disease, हालांकि और भी कॉम्प्लिकेशन नर्व डिजीज गुड़ा आसन, से सब पेशेंट लोगों को केमिति तांकर धातु पोषण क्रमरे नर्व केन्ता रिजनरेशन हेउ कि जेन्सी ऑर्गान नुकसान हेउ से ऑर्गान द्वारा रिपेयर हो और स्वस्थ रहो, सेति प्रयास हेसी। और मोर चिकित्सा अभ्यास तो कैंसर ଉପରେ, जेन्सी प्रकार भी कैंसर आसन देखुन बढ़िया कैंसर आज पेशेंट ମାନେ ଠିକ୍ ହେଇକରି ବି ହେଇଛନ୍, ସେମାନଙ୍କୁ କେନ୍ସି କରି ଶରୀରର ବଡି ଇମ୍ୟୁନିଟି ବଢ଼େଇକରି ଯେନ୍ସି ବି ଲିଜନ୍ସ ଅଛି ଆଉ ଟ୍ୟୁମର୍ ଅଛି ସେଟା ହିଲିଂ ହଉ। और ବ୍ଲଡ୍ କ୍ୟାନ୍ସର ବି ପେସେଣ୍ଟ ମାନେ ଦେଖୁଥିଲେ ସେମାନେ ବି ବଢ଼ିଆ ଲାଭ କରିଛନ୍, ଠିକ୍ ହେ। ବେଲେ ସେ ସବୁ ପେସେଣ୍ଟ ମାନଙ୍କୁ ଗାଇଡ଼ କରାହେସି। ଆଉ ଯାହାକି ବି ଯେନ୍ ଜରୁରତ ଏଲୋପାଥିକ୍ ଟ୍ରିଟମେଣ୍ଟ ନଉଥନ୍, ଆମେ କାହାକେ ମନା କରାନି, କେନ୍ତାକି किसी के ଲାଇଫ୍ ही ସବୁଠୁ ଇମ୍ପୋର୍ଟାନ୍ସ ହେ, କେନ୍ସି ହିସାବରେ ଠିକ୍ ହଉ ସ୍ୱସ୍ଥ ହଉ, ସେଟା ପ୍ରୟାସ ଅଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ମୋର ନାଁ ଭଗବାନ ଦେବା ଆଉ ଇଏ ନବପ୍ରଭାତ ପବ୍ଲିକ ଚାରିଟି ଟ୍ରଷ୍ଟର ଅଧ୍ୟକ୍ଷ ମୁଇଁ। ଆମର ଗାଁ ବି ନୂଆପାଲି, ଆଶ୍ରମ ଯେନ ଅଛି।
ନବପ୍ରଭାତ ଆଶ୍ରମରେ ଏବେ ଲୋକମାନଙ୍କୁ ସଚେତନ କରବାର୍ ଲାଗି ଯେନ୍ ଗୋଟେ ଆୟୁର୍ବେଦ ଚିକିତ୍ସାର ପ୍ରଚାର ପ୍ରସାର ଯେନ୍ କରାହେଉଛି, ଆଉ ଅନେକ ଲୋକ ବିଶ୍ୱାସ କରିକିରି ଆରୋଗ୍ୟ ଲାଭ କରୁଛନ୍ ଇନକେ ଆସିକରି, ଆଉ ଏବେ ଲୋକମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, କାଣା କହିବାର କିଛି?
ଏଇଟା ତ ଗୋଟେ ବଡ଼ ପଦକ୍ଷେପ, ବଲ୍କି ଏଇଟା କାର୍ଯ୍ୟକ୍ରମଟା 6-7 ମାସ ତଲେ ହେଇଥିଲା। ଡକ୍ଟର ସୁଭାଷ ନାୟକ ଯେ ମୋର ଭାଇ ବି ହେ, ମୁଁ ତାହାକେ ମନା କରିଥିଲି, ବୋଲେ ଆରେ ଏନେ କେନ୍ ପେସେଣ୍ଟ ହେବେ ଯଦି କାଣା କରିବୁ, କିଆ ହେବୁ? ଆଉ ବାସ୍ତବିକ ଦିନ 10-15 ଲୋକ ଆସନ୍, ସେ କହୁଛି ଏତେ ଦୂର ଗୋଟେ ଆସ, ଫ୍ଲାଇଟ୍ ନେଇକରି ଖର୍ଚ୍ଚ କରିକରି, ଲେକିନ୍ କିଛି ଉପଯୋଗ ନେଇ ହେଉଥିଲା। ତେରୁ ଲୋକ ଧୀରେ ଧୀରେ ଗଲା, ପବ୍ଲିସିଟି ନାଇଁ ନ, ତେରୁ ଆପଣଙ୍କୁ ବି ଡାକଲୁ ଆମେ, ଆପଣ ପହଲା ପବ୍ଲିସାଇଜ୍ କଲେ। ଲେକିନ୍ ଏଇଟା ବହୁତ ଖୁସିର କଥା କି ଲୋକଙ୍କର ଏତେ ଉପକାର ହେଉଛି। ଆମେ ତ କୃତଜ୍ଞ କି ଲୋକ ଆସୁଛନ୍ ଆର୍ ଉପକୃତ ହେଉଛନ୍। और ଯେତେ ଅଧିକ ଲୋକ ଆଇଲେ ଆମେ ତ କହେମୁ ତାକେ 2 ଦିନ ଜାଗାରେ ସେ 3 ଦିନ ବି ବସିପାରେ।
ଏବେ ଏଇ ଆଶ୍ରମରେ ଯେନ୍ 6 କ୍ଲାସ୍ନୁ ନେଇକରି +3 ତକ୍ ଯେନ୍ ଛୁଆମାନେ ପାଠ ସାଠ ପଢ଼ୁଛନ୍, ବିଶେଷ ରୂପେ କେନ୍ ଉପରେ ଶିକ୍ଷା ଦିଆହେଉଛି ଆଉ କାଣା ସବୁ ରେଜଲ୍ଟ ରହୁଛି?
ଗୁରୁକୁଲର ଉଦ୍ଦେଶ୍ୟ ଥିଲା ଆଜ୍ଞା ଭାରତୀୟ ସଂସ୍କାର, ସଂସ୍କୃତି ଓ ସଂସ୍କୃତିର ରକ୍ଷା ଲାଗି। ଆଉ ପିଲାମାନେ ବହୁତ ବଢ଼ିଆ କରିଛନ୍। ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ, ଗତ 25-24 ବର୍ଷ ଭିତରେ ଇନୁ ବିଭିନ୍ନ ବିଶ୍ୱବିଦ୍ୟାଳୟର 11ଟା ଗୋଲ୍ଡ ମେଡାଲିଷ୍ଟ ବାହାରି ସାରିଛନ୍। ଅନେକ ପିଲା JRF ନେଇକରି ବର୍ତ୍ତମାନ DU, JNU, BHUରେ PhD କରୁଛନ୍। और କୌଣସି ଏନ୍ତା ବରଷ ନାଇଁ ନ ଯେନ୍ ବର୍ଷେ ଆମେ ଓଡ଼ିଶାର ମେଧା ସମ୍ମାନ ଭିତରେ ନେଇଥାଇ। ଆଜକାଲ ତ ସେଟା ଉଠିଗଲାନ, ଲେକିନ୍ ଫିର୍ ବି ମାର୍କସ୍ ୱାଇଜ୍ ଦେଖିଲେ ନିଶ୍ଚିତ ରୂପେ ଆମେ ଆଗେ ଅଛୁ। ବିଭିନ୍ନ ପ୍ରତିଯୋଗିତାରେ ଭାରତୀୟ ସ୍ତରରେ ବି ଆମେ ଇନର ଛୁଆମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍। ଏନ୍ତା ପଢ଼ା ଲେଖା ଥିନ୍ ବହୁତ ଆଗେ ଆଶ୍ରମ। ହଁ, ଆମେ ନିଶ୍ଚିତ ରୂପେ ସଂସ୍କୃତି ଲାଗି କାମ କରୁଛୁ, ବାକି ନ ବୈଜ୍ଞାନିକ, ଡାକ୍ତର, ଇଞ୍ଜିନିୟର ବନାବାର ସ୍ଥାନ ନୁହେଁ ସେଇଟା।
ଇନର ଶିକ୍ଷା ପ୍ରଣାଳୀଟା କେନ୍ତା ଏ ସାର୍?
ଇନ ପାରମ୍ପରିକ ଶିକ୍ଷା ପ୍ରଣାଳୀ ଏ, ଯେନ୍ତା ଆମେ ବର୍ତ୍ତମାନ ଯୁଗୋପଯୋଗୀ ଶିକ୍ଷା ଦେସୁଁ। ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ ପଢ଼ବାର୍ ସାଙ୍ଗେ ସାଙ୍ଗେ ଆମେ ବେଦ, ଦର୍ଶନ, ଉପନିଷଦ और ଇ ସବୁଥିର ମୂଲଭୂତ ଯେନ୍ ଗ୍ରନ୍ଥ ହେ ପାଣିନୀୟ ବ୍ୟାକରଣ, ଅଷ୍ଟାଧ୍ୟାୟୀ ସୂତ୍ରପାଠ, ପ୍ରଥମାବୃତ୍ତି, ମହାଭାଷ୍ୟ, କାଶିକା ଇତ୍ୟାଦି ଇନ ପଢ଼ାସନ୍। ଆର୍ ହେଟା ହିଁ ଆମର ଇନର ବିଶେଷତା ହେ। ଯେନ୍ଟା ପଢ଼ି ସାରିଲେ କି ଫେର୍ ଛୁଆମାନଙ୍କୁ ଆଉ ଥରେ ଦୁସରା କିଛି ପଢ଼ାବାର ନାଇଁ ପଡ଼େ, ସ୍ୱୟଂ ସେମାନେ ପଢ଼ି ଯାଏସନ୍।
ଆତ୍ମନିର୍ଭରଶୀଳ ହେଇପାରସନ୍ ଛୁଆ?
ବିଲକୁଲ। ମୁଇଁ ତ ଆଜ ତକ ଦେଖିଛେ, ଯେତେ ବି ଆମର ଗ୍ରାଜୁଏଟ୍ସ ବାହାରିଛନ୍ ନା, ଗୁଟେ ବି ଖାଲି ନେନ। ଆମେ ଆମର ସ୍କୁଲ ଲାଗି ଗୋଟେ ସଂସ୍କୃତ ଶିକ୍ଷକ ନୁରୁଛୁ ଯେ ନାଇଁ ପାଇବାର ଆମେ। ଇନ ସବୁ ଛୁଆ ମାନେ 100% ଏମ୍ପ୍ଲୟମେଣ୍ଟ ରିଟର୍ନ। ପିଲାମାନେ ବାହାରୁଛନ୍, ଠିକ୍ ହେ, ଅଧା ଛୁଆ ହାୟର ଏଜୁକେସନ୍ ନଉଛନ୍, ମାଷ୍ଟର ଡିଗ୍ରୀ କରି, MPhil, PhD କରିକରି ବଡ଼ ନୌକରି ବି କରୁଛନ୍। ଲେକିନ୍ ଯେନ୍ମାନଙ୍କର ଆବଶ୍ୟକତା ଅଛି, ସେମାନେ ନିଶ୍ଚିତ ରୂପେ B.Ed କରିକରି ହାଇସ୍କୁଲରେ ପ୍ରାୟତଃ ଶିକ୍ଷକ ହେଇଯାଉଛନ୍। ଚାହିଁଲେ ସେମାନେ ବି କରିପାରିବେ। ମୁଇଁ ତ ଏନ୍ତା ଲାଗ୍ସି ଆମର ଆଟଲିଷ୍ଟ 75% ଷ୍ଟୁଡେଣ୍ଟ ପ୍ରଫେସର ହେବାର, ବଡ଼ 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 ପୋଷ୍ଟ ଯିବାର ମାନେ ତାଙ୍କର ଯୋଗ୍ୟତା ଅଛି।